ହ୍ୟାଲୋ ଫ୍ରେଣ୍ଡ, କ'ଣ ନିଜ ମୋବାଇଲରେ ଜିଓ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି? ମୋବାଇଲରେ ଠିକ୍ରେ ନେଟୱାର୍କ ଆସୁନି, ତାହା ସହିତ ଇଣ୍ଟରନେଟ୍ ମଧ୍ୟ ଠିକ୍ରେ ଚାଲୁନି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି। ଆଜି ଏ ଭିଡ଼ିଓରେ ଜିଓର ଗୋଟେ ବେଷ୍ଟ APN setting ବତେଇବି। ନିଜ ମୋବାଇଲରେ ସେଟ୍ କଲା ପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ତାହା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯେମିତି 5G internet ଚାଲେ, ସେମିତି ସୁପରଫାଷ୍ଟ ଇଣ୍ଟରନେଟ୍ ନିଜ ମୋବାଇଲରେ ଚଲାଇ ପାରିବେ। ସବୁଠାରୁ ବେଷ୍ଟ କଥା ହେଉଛି, ସେଇ ନୂଆ APN ସେଟିଂକୁ ନିଜ ମୋବାଇଲରେ କଲା ପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ। ଯଦି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ପରମାନେଣ୍ଟଲି ସବୁଦିନ ପାଇଁ ସଲ୍ଭ ହେଇଯିବ। ହାଇ ସ୍ପିଡ଼ରେ 5G ଭଳିଆ ଇଣ୍ଟରନେଟ୍ ନିଜ ମୋବାଇଲରେ ଚଲାଇ ପାରିବେ। ସେଇ APN setting କ'ଣ, କେମିତି ନିଜ ମୋବାଇଲରେ APNକୁ ସେଟ୍ କରିବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ମୋବାଇଲରେ ଜିଓ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ମୋବାଇଲରେ ଠିକ୍ରେ ନେଟୱାର୍କ ଆସୁନି, ତାହା ସହିତ ଇଣ୍ଟରନେଟ୍ ମଧ୍ୟ ସ୍ଲୋ ଚାଲୁଛି, ଆଜି ଏ ଭିଡ଼ିଓରେ ଜିଓର ଗୋଟେ ବେଷ୍ଟ ନୂଆ APN setting ବତେଇବି। ସେଇ APN ସେଟିଂକୁ ନିଜ ମୋବାଇଲରେ କଲା ପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ତାହା ସହିତ 5G ଭଳିଆ ଇଣ୍ଟରନେଟ୍ ଚଲାଇ ପାରିବେ, ସୁପରଫାଷ୍ଟ ଇଣ୍ଟରନେଟ୍ ଚାଲିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଇ ନୂଆ APN setting ବିଷୟରେ। ନିଜ ମୋବାଇଲରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ଏଠି ଅପସନ୍ ଅଛି ମୋବାଇଲ ନେଟୱାର୍କ ବା ଏଠି କନେକ୍ସନ୍ ଅପସନ୍ ଥିବ। ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରିବେ, ଜିଓ ସିମ୍ କାର୍ଡ଼ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ, ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା APN option ଥିବ। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଏଠି ଦେଖିବେ, ଜିଓର ସେଟିଂ ବତାଉଛି। ଆଗରୁ ଜିଓର ଡିଫଲ୍ଟ APN set ଥିବ, ତ ଆପଣଙ୍କୁ ଏଠି କିଛି ଚେଞ୍ଜ କରିବାର ନାହିଁ, ନୂଆ APN set କରିବାର ଅଛି। ନୂଆ APN set କରିବା ପାଇଁ ଏଠି ପ୍ଲସ୍ ଅପସନ୍ ଦେଖିବାକୁ ମିଳିବ ବା ତଳେ ଅପସନ୍ ଥିବ ଏଡ୍ ନ୍ୟୁ APN। ତ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ନ୍ୟୁ APN create କରିବା ପାଇଁ ଅପସନ୍ ଆସିବ। ତ ଏଠି କେମିତି ନୂଆ APN set କରିବେ, ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତ ଏଠି ଅପସନ୍ ଅଛି ନେମ୍। ନେମ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ, ମୁଁ ଯେମିତି ଲେଖୁଛି ସେମିତି ଲେଖିବେ, ଜିଓ ଏଭଳିଆ ଲେଖିବେ, ସ୍ପେସ୍ ଦେବେ, ଗିଗା ନେଟ୍ ମ୍ୟାକ୍ସ। ତ ଜିଓରେ ଜେ କ୍ୟାପିଟାଲ ରହିବ, ସ୍ପେସ୍ ଦେବେ, ଗିଗାରେ ଜି କ୍ୟାପିଟାଲ, ନେଟ୍ରେ ଏନ୍ କ୍ୟାପିଟାଲ, ସ୍ପେସ୍ ଦେବେ, ମ୍ୟାକ୍ସରେ ଏମ୍ କ୍ୟାପିଟାଲ ରହିବ। ଏମିତି ଆପଣଙ୍କୁ ଲେଖିବାର ଅଛି। ତାପରେ ତଳେ ଅପସନ୍ ଅଛି APN। APNରେ କ୍ଲିକ୍ କରିବେ। APNରେ ଲେଖିବେ ସ୍ମଲ୍ ଲେଟରରେ ଜିଓ ନେଟ୍। ଠିକ୍ ଅଛି, ଜିଓ ନେଟ୍ ଏଇଭଳିଆ ସ୍ମଲ୍ ଲେଟର ଲେଖିବେ। ତାପରେ ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ତାପରେ ଏଠି ଅପସନ୍ ଅଛି ୟୁଜର ନେମ୍। ୟୁଜର ନେମ୍ ଉପରେ କ୍ଲିକ୍ କରିବେ, ଏଇଭଳିଆ ଲେଖିବେ, ସ୍ପିଡ଼ରେ ଏସ୍ କ୍ୟାପିଟାଲ, ବୋଟ୍ରେ ବି କ୍ୟାପିଟାଲ, ଡଟ୍ ଦେବେ, G capital, N capital, M capital। କୌଣସି ସ୍ପେସ୍ ଦେବେନି, ବାସ୍ ଏଠି ଡଟ୍ ଅପସନ୍ ଦେବେ। ଠିକ୍ ଅଛି, speed boat.giganet.max। ତାପରେ ପାସୱାର୍ଡ଼ not set ରହିବ। ସର୍ଭରରେ ଆସିବେ, କ୍ଲିକ୍ କରିବେ, ଏଠି ଲେଖିବେ ସ୍ମଲ୍ ଲେଟରରେ, ଠିକ୍ ଅଛି, WW dot, ଏଠି ଡଟ୍ ଦେବେ, jio.com। ଏଇଭଳିଆ ଲେଖିବେ, ww.jio.com, ଜିଓର ସର୍ଭର ରହିବ। ତାପରେ ଏଠି MMSC not set ରହିବ, MMS proxy not set ରହିବ, MMS port not set ରହିବ। ତଳେ ଅପସନ୍ ଅଛି MCC MNC। ଏଠି ଦୁଇଟି କୋଡ଼୍ ଅଛି। ଇଏ ଲୋକେସନ୍ ଏରିଆ ୱାଇଜ୍ କୋଡ଼୍ ଡିଫଲ୍ଟରେ ସେଟ୍ ହୁଏ, ତ ଏଇ କୋଡ଼୍କୁ ଚେଞ୍ଜ କରିବେନି। ତାପରେ ତଳକୁ ଆସିବେ, ଅଥେଣ୍ଟିକେସନ୍ ଟାଇପ୍, ଏଠି କ୍ଲିକ୍ କରିବେ। ତଳେ ଅପସନ୍ ଅଛି PAP ଅର୍ CHAP, select କରିବେ। APN type not set ରହିବ। APN protocol, ଏହା ଉପରେ କ୍ଲିକ୍ କରିବେ। IPv4, IPv6 select କରିବେ। APN roaming protocol IPv4, IPv6 select କରିବେ। ତଳେ ଅପସନ୍ ଅଛି ବ୍ୟାରିୟର, ଏଠି କ୍ଲିକ୍ କରିବେ। ବ୍ୟାରିୟରରେ କ୍ଲିକ୍ କଲା ପରେ ଏଠି not ସ୍ପେସିଫାଏଡ଼୍ LTE। ତାପରେ ଏଠି ଦେଖିବେ, ତଳେ ଅପସନ୍ ଅଛି HSUPA। ଠିକ୍ ଅଛି, HSUPA select କରିବେ। UMTS select କରିବେ, EDGE select କରିବେ, GPRS select କରିବେ। ତ ଉପରୁ ଏଇ ଦୁଇ ଅପସନ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ଏଠି ମଲ୍ଟିପୁଲ୍ ସିଲେକ୍ଟ ହେଉନି, ତାହେଲେ ଖାଲି ଏଠି not ସ୍ପେସିଫାଏଡ଼୍ ଆଉ LTE select କରିବେ। ଯଦି ଆପଣଙ୍କର ଏଠି ମଲ୍ଟିପୁଲ୍ ମାନେ ଗୋଟେରୁ ଅଧିକା ସିଲେକ୍ଟ ହେଉଛି, ତାହେଲେ ଏଠି not specified, not specified, LTE। ତାପରେ ତଳେ ଦୁଇଟା ଅପସନ୍ ଛାଡ଼ିକି ଏଇ ତଳର ଚାରିଟା ଅପସନ୍ ସିଲେକ୍ଟ କରିବେ। ଠିକ୍ ଅଛି, ସରି, ପାଞ୍ଚଟା ଅପସନ୍ ସିଲେକ୍ଟ କରିବେ। ଏତିକି ସିଲେକ୍ଟ କରି ସାରିଲା ପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ତଳ ଅପସନ୍ ଅଛି MVNO type, ଏଠି କ୍ଲିକ୍ କରିବେ। ଏଠି ନନ୍ରେ ସିଲେକ୍ଟ କରିବେ। ଇଏ ସେଟିଂ କମ୍ପ୍ଲିଟ୍ ହେଇସାରିଛି। ତାପରେ ଉପରେ ବା ତଳେ ଅପସନ୍ ଥିବ ସେଭ୍ କରିବା ପାଇଁ, ଏଠି କ୍ଲିକ୍ କରିବେ, ସେଭ୍ କରିବେ। ପଳେଇ ଆସିଲା ଜିଓ ଗିଗା ନେଟ୍ ମ୍ୟାକ୍ସ। ତାପରେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇଏ ନେଟୱାର୍କ ଡିସକନେକ୍ଟ ହେଇକି ପୁଣି ଥରେ କନେକ୍ଟ ହେବ। ତାପରେ ଏଠୁ ପୁରା ବେକ୍ କରିବେ। ପୁରା ବେକ୍ କରିକି ହୋମ୍କୁ ଆସିବେ। ଏବେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ। ତ ଏଠି ମୁଁ ମୋବାଇଲ ରିଷ୍ଟାର୍ଟ କରିନେଉଛି। ମୋବାଇଲ ରିଷ୍ଟାର୍ଟ ହେଇସାରିଛି। ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଇଣ୍ଟରନେଟ୍ ସ୍ପିଡ଼ ଦେଖିବେ। ଏବେ ମୁଁ ଷ୍ଟୁଡ଼ିଓରେ ଅଛି। ଏବେ ଇଣ୍ଟରନେଟ୍ ସ୍ପିଡ଼ ଆପଣଙ୍କୁ ଦେଖେଇବି। ତ ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଇଣ୍ଟରନେଟ୍ ସ୍ପିଡ଼ କେତେ ଫାଷ୍ଟ ଏଠି ଦେଖନ୍ତୁ। ତ ଏଇଭଳି ଆପଣ ଏଇ ଛୋଟିଆ APN setting କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। 5G ଭଳିଆ ଇଣ୍ଟରନେଟ୍ ସ୍ପିଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଆପଣ ଏଠି ଦେଖୁଛନ୍ତି, 300 Mbps plus ଏଠି ଇଣ୍ଟରନେଟ୍ ସ୍ପିଡ଼ ଅଛି। ତ ଏଇଭଳି ଆପଣ ନିଜ ମୋବାଇଲରେ APN ସେଟିଂକୁ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ ଆଉ ନେଟୱାର୍କ ମଧ୍ୟ ଏଠି ଫୁଲ୍ ଆସିବ। ଯେମିତି ଆପଣ ଏଠି ନେଟୱାର୍କ ଦେଖୁଛନ୍ତି, ଫୁଲ୍ ଆସୁଛି। ଯଦି ଆପଣଙ୍କ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।